କି ଶାସନ, କି ଶାସନ, କି ଶାସନ! ମଶା ମାଛି ପୋକ ଭଣ ଭଣ, ମଶା ମାଛି ପୋକ ଭଣ ଭଣ।
ତାଙ୍କର ମାଷ୍ଟର ପ୍ଲାନ୍ ଥିଲା ଏଇଆ, ଭୁବନେଶ୍ୱରବାସୀ ଆମକୁ ଭୋଟ ଦେଇଛନ୍ତି, ଭୁବନେଶ୍ୱରବାସୀଙ୍କୁ କେମିତି ଡେଙ୍ଗୁ ଉପହାର ଦେବେ। ତାଙ୍କ ମାଷ୍ଟର ପ୍ଲାନ୍ ଥିଲା ଏଇଆ, ଭୁବନେଶ୍ୱରବାସୀ ଆମକୁ 5 ଥର ଭୋଟ ଦେଲେଣି, ତାଙ୍କ ଘରେ ନର୍ଦ୍ଦମା ପାଣି ପଶିବ। ତାଙ୍କ ମାଷ୍ଟର ପ୍ଲାନ୍ ଥିଲା, ନବୀନ ବାବୁଙ୍କ ମାଷ୍ଟର ପ୍ଲାନ୍ ଥିଲା ଏଇଆ, ଭୁବନେଶ୍ୱରବାସୀ ଆମକୁ ଭୋଟ ଦେଇଛନ୍ତି, ଏଥର ବର୍ଷା ହେଲେ ବର୍ଷା ପାଣି ଭୁବନେଶ୍ୱରବାସୀଙ୍କ ଘରକୁ ଯିବ। ଏଇଆ ହେଉଛି ତାଙ୍କର ମାଷ୍ଟର ପ୍ଲାନ୍। ଯଦି ଏଭଳି ମାଷ୍ଟର ପ୍ଲାନ୍ କରିଛନ୍ତି, ଭୁବନେଶ୍ୱରବାସୀ ଆପଣଙ୍କୁ ଆଉ କ୍ଷମା ଦେବେ ନାହିଁ। କେବଳ ମାଷ୍ଟର ପ୍ଲାନ୍ ନୁହଁ, ଶହ ଶହ କୋଟି ଟଙ୍କାର ଭ୍ରଷ୍ଟାଚାର ମଧ୍ୟ ହୋଇଛି। ମଶା ମାରିବା ନାଁରେ, ମଶା ତେଲ କିଣା ନାଁରେ ଶହ ଶହ କୋଟି ଟଙ୍କା ଭ୍ରଷ୍ଟାଚାର କରିଛନ୍ତି। ମଶାକୁ ମାରିବା ନାଁରେ, ଧୂଆଁ ମେସିନ୍ କରିବା ନା କିଣିବା ନାଁରେ ଶହ ଶହ କୋଟି ଟଙ୍କାର ଭ୍ରଷ୍ଟାଚାର କରିଛନ୍ତି। ଏ ମାଷ୍ଟର ପ୍ଲାନ୍କୁ ଆମେ ନିନ୍ଦା କରୁଛୁ। ଏ ମାଷ୍ଟର ପ୍ଲାନ୍କୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ଏଭଳି ନିନ୍ଦା, ଏଭଳି ମାଷ୍ଟର ପ୍ଲାନ୍ ବନ୍ଦ ହେବା ଦରକାର ଏବଂ ଆପଣଙ୍କ ମାଷ୍ଟର ପ୍ଲାନ୍ ଆପଣଙ୍କ ଘରେ ଥାଉ ନବୀନ ବାବୁ, ଆପଣଙ୍କ ଘରେ ଥାଉ ମେୟର ମହୋଦୟ। ଭୁବନେଶ୍ୱରବାସୀଙ୍କର ଟିକସ ପଇସାରେ ଆପଣ ମୌଜ କରୁଛନ୍ତି। ଭୁବନେଶ୍ୱରବାସୀଙ୍କ ଟିକସ ପଇସାରେ ଆପଣ ଚାରିତାଲା ଏସି ରୁମ୍ରେ ବସିକି ଭ୍ରଷ୍ଟାଚାର କରୁଛନ୍ତି ଲୋକଙ୍କ ପଇସାରେ। ଆଜି ଭାରତୀୟ ଜନତା ପାର୍ଟି ବିକ୍ଷୋଭ କରିବାକୁ ଆସିନାହିଁ, ଆର ପାର ଲଢ଼େଇ କରିବାକୁ ଆସୁଛି। ପ୍ରଶ୍ନ ଆମର, ଉତ୍ତର ରଖିବେ ମେୟର। କିଭଳି ଭାବରେ ଆପଣ ପ୍ରସ୍ତୁତ ହୋଇଥିଲେ? ଭୁବନେଶ୍ୱରବାସୀଙ୍କୁ ଦୁଃଖ ଦେବା ପାଇଁ ଆପଣ ପ୍ରସ୍ତୁତ ହୋଇକି ରହିଥିଲେ? ଭୁବନେଶ୍ୱରବାସୀଙ୍କୁ ଡେଙ୍ଗୁ ଭେଟି ଦେବା ପାଇଁ ଆପଣ ପ୍ରସ୍ତୁତ ହୋଇକି ରହିଥିଲେ? ତେଣୁ ଆଜି ଆର ପାର ଲଢ଼େଇ ପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ସୂଚେଇ ଦେଉଛି, ଯେଉଁ ପର୍ଯ୍ୟନ୍ତ ଭୁବନେଶ୍ୱରବାସୀଙ୍କୁ ତାଙ୍କ ସେବାରୁ ବଞ୍ଚିତ କରିବେ, ଏ ଲଢ଼େଇ ସେ ପର୍ଯ୍ୟନ୍ତ ଚାଲିବ। ଯେଉଁ ପର୍ଯ୍ୟନ୍ତ ଡେଙ୍ଗୁ ସମୂଳେ ବିନାଶ ନ ହେବ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ତେଣୁ ମେୟର, ଆପଣଙ୍କୁ ଆମେ ଶାନ୍ତିରେ ବସେଇ ଦେବୁ ନାହିଁ। ନବୀନ ବାବୁ, ଆପଣଙ୍କୁ ଆମେ ଶାନ୍ତିରେ ବସେଇ ଦେବୁ ନାହିଁ, ଯଦି ଭୁବନେଶ୍ୱରବାସୀଙ୍କୁ ଆପଣ ଦୁଃଖ ଦିଅନ୍ତି।